ବଢ଼ିଲା ବିଜେପି ନେତା ଅରିନ୍ଦମଙ୍କ ଅଡୁଆ। କଟକ ବାଦାମବାଡ଼ି ଥାନାରେ ଅରିନ୍ଦମ ରାୟଙ୍କ ନାଁରେ ସାମ୍ବାଦିକ ସଂଘ ପକ୍ଷରୁ ମାମଲା ରୁଜୁ ହୋଇଛି। ସୋସିଆଲ ମିଡିଆରେ ଦେଇଥିବା ମନ୍ତବ୍ୟକୁ ନେଇ କଟକ ସାମ୍ବାଦିକ ୟୁନିୟନ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ଅରିନ୍ଦମଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ଦୁର୍ବ୍ୟବହାର ପରେ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲେ ଅରିନ୍ଦମ। ଚାରଣୀ ଆଠଣୀ ଭଳି ଖୁଚୁରା ପଇସା ଓ ଚାଉଳ ଦେଖାଇ ଅରିନ୍ଦମଙ୍କୁ ପ୍ରତିବାଦ କରାଯାଇଥିଲା। ଟାଙ୍ଗୀ ବ୍ଲକ ଅଫିସ ଆଗରେ ଗତକାଲି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। 15 ତାରିଖରେ ଟାଙ୍ଗୀ ଏବିଡିଓଙ୍କୁ ଦୁର୍ବ୍ୟବହାର କରିଥିଲେ ଅରିନ୍ଦମ, ଯାହାକୁ ନେଇ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲେ। ହାଇଡ୍ରାମା ପରେ ଗତକାଲି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, କଟକ ବାଦାମବାଡ଼ି ଥାନାରେ ଅରିନ୍ଦମ ରାୟଙ୍କ ନାଁରେ ସାମ୍ବାଦିକ ସଂଘ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଯେଉଁ ମନ୍ତବ୍ୟ ସେ ଦେଇଥିଲେ, ଅପମାନଜନକ ମନ୍ତବ୍ୟ ସୋସିଆଲ ମିଡିଆରେ ସେ ଦେଇଥିଲେ, ସେ ନେଇ ଏ ଅଭିଯୋଗ। ବିଭୂତି।
ଯଦି ଦେଖି, ଅରିନ୍ଦମଙ୍କ ନାଁରେ ଏକାଧିକ ମାମଲା ସାମ୍ବାଦିକ ମାନେ କରିଛନ୍ତି। ଟାଙ୍ଗୀ ଥାନାରେ ଟାଙ୍ଗୀ ସାମ୍ବାଦିକ ମାନେ ମାମଲା ରୁଜୁ କରିଛନ୍ତି। କଟକ ଜିଲ୍ଲା ଓୟୁଜେ ପକ୍ଷରୁ ବାଦାମବାଡି ଥାନାରେ ମାମଲା ରୁଜୁ ହୋଇଛି। ସେଭଳି ଅନ୍ୟ ଦୁଇଟି ସାମ୍ବାଦିକ ସଂଘ ପୁରୀଘାଟ ଥାନାରେ ମଧ୍ୟ ମାମଲା ରୁଜୁ କରିଛନ୍ତି। ଯୋଉ ମନ୍ତବ୍ୟ ଦେଇଥିଲେ ଯେ ଗଣମାଧ୍ୟମ ଭ୍ୟୁଅରସିପ ପାଇଁ, ଆଠେଣୀ ଚାରେଣୀ ପାଇଁ ଇଏ କିଭଳି ଭାବରେ କରୁଛନ୍ତି, ତାଙ୍କର ଯୋଉ ଘଟଣା ଘଟିଥିଲା ଏବଂ ଯେତେବେଳେ ସେ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ବ୍ଲକ କାର୍ଯ୍ୟାଳୟରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଥିଲା, ଏବିଡିଓଙ୍କୁ ଯୋଉଭଳି ଭାବରେ ସେ ତାଗିଦ କରିଥିଲେ, ତାକୁ ନେଇକି ଯୋଉ ଚର୍ଚ୍ଚା ହେଇଥିଲା ବିଶେଷ ଭାବରେ ଗଣମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ, ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସାମାଜିକ ଗଣମାଧ୍ୟମରେ ଏଭଳି ତଥ୍ୟ ରଖିଥିଲେ ଅରିନ୍ଦମ ରାୟ, ଯିଏକି ଜଣେ ଭଲ ଅଭିନେତା, ଅଭିନେତାରୁ ନେତା ବନିଛନ୍ତି ଏବଂ ତାଙ୍କର ଅନେକ ଫ୍ୟାନ ଫଲୋଅର ଓଡିଶାରେ ରହିଛନ୍ତି, ଏବଂ ସିଏ ତାଙ୍କଠାରୁ ଏଭଳି ଆଶା କରିନଥିଲେ ସାମ୍ବାଦିକ ମାନେ ଯେ ସେ ଏଭଳି ଏକ ମନ୍ତବ୍ୟ ସାମାଜିକ ଗଣମାଧ୍ୟମରେ ରଖିବେ। ଏବଂ ତାକୁ ନେଇକି ଯୋଉ ସାମ୍ବାଦିକ ସଂଘ ମାନେ ତୀବ୍ର ହୋଇଥିଲେ ଏବଂ ସାମ୍ବାଦିକ ସଂଘ ମାନେ ଗତକାଲି ଏକାଧିକ ସ୍ଥାନରେ ଅଭିଯୋଗ ଦେଇଛନ୍ତି, ଏଫଆଇଆର ଦେଇଛନ୍ତି ତାଙ୍କ ବିରୁଦ୍ଧରେ ଯେ ଏଭଳି ଗଣମାଧ୍ୟମକୁ, ଚତୁର୍ଥ ସ୍ତମ୍ଭକୁ ଏଭଳି ସମାଲୋଚନା ବା ଯୋଉଭଳି ଢଙ୍ଗରେ ସେ ସମାଲୋଚନା କଲେ ତାହା ଗ୍ରହଣୀୟ ନୁହଁ। ଏବଂ ଗତକାଲି ଯୋଉ ପ୍ରତିବାଦ ଆପଣ ଦେଖିଥିବେ, ଯେତେବେଳେ ସେ ଯାହା ଇନଭାଇଟେସନ ରହିଥିଲା ବିଡିଓଙ୍କର ଏବଂ ସେ ଯାଇଥିଲେ ବ୍ଲକ କାର୍ଯ୍ୟାଳୟକୁ, ସେଠି ମଧ୍ୟ ଆଠେଣୀ ଚାରେଣୀ ଚାଉଳ ଦେଇକି ପ୍ରତିବାଦ କରିଥିଲେ ସାମ୍ବାଦିକମାନେ। ଏବଂ ତା ପରବର୍ତ୍ତୀ ସମୟରେ କାଲି ସନ୍ଧ୍ୟାରେ ବାଦାମବାଡି ଛକରେ କଟକ ଜିଲ୍ଲା ସାମ୍ବାଦିକ ସଂଘ ଓୟୁଜେ ପକ୍ଷରୁ ପ୍ରତିବାଦ କରାଯାଇଥିଲା ଏବଂ ବାଦାମବାଡି ଥାନାରେ ଅଭିଯୋଗ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ପୁଣି ପୁନଶ୍ଚ ପୁରୀଘାଟ ଥାନାରେ ଦୁଇଟି ସାମ୍ବାଦିକ ସଂଘ ପକ୍ଷରୁ ଅଭିଯୋଗ କରାଯାଇଥିଲା। ତ ଏକାଧିକ ଅଭିଯୋଗ ୟା ଭିତରେ ହେଇସାରିଲାଣି।
ନିହାତି ଏକାଧିକ ଅଭିଯୋଗ ଏହା ଭିତରେ ହୋଇସାରିଲାଣି ଅରିନ୍ଦମଙ୍କ ନାଁରେ ଏବଂ ସୋସିଆଲ ମିଡିଆରେ ଦେଇଥିବା ମନ୍ତବ୍ୟକୁ ଦୃଢ଼ ବିରୋଧ କରାଯାଉଛି। ଧନ୍ୟବାଦ। ଆମ ସହିତ ବିଭୂତି ସାହୁ, ଆମ ଜୋନାଲ ହେଡ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।